ନମସ୍କାର ଓଡ଼ିଶା, ମୁଁ କାରନ। ଆକ୍ଚୁଆଲି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଏଠି ବର୍ତ୍ତମାନ ସକାଳ ହେଇଛି, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୋର ଲାଷ୍ଟ ବ୍ଲଗ୍ ଦେଖିଥିବେ, ଆଉ ଯେଉଁମାନେ ଏବେ ନୂଆ ଦେଖୁଛନ୍ତି ଭିଡ଼ିଓଟାକୁ, ତ ମୁଁ ରହୁଛି ବର୍ତ୍ତମାନ କେଣ୍ଟୁକି ଷ୍ଟେଟ୍ ଲୁଇସଭିଲ୍ରେ, ଆମେରିକାରେ ଅବଭିୟସଲି। ତ ମୁଁ ବାସ୍ ଡେଲି ବ୍ଲଗ୍ ହିଁ ବନଉଛି। ତ ଆଜିକାର ବ୍ଲଗ୍ ବାସ୍ ବେଶୀ ସ୍ପେଶାଲ୍ ନୁହଁ। ମୁଁ କିଛି ଗୋଟେ ରୋଷେଇ କରିବାକୁ ଚାହୁଁଛି ଏଇଠି, ଯେଉଁଟାକି ଆମର ତନ୍ଦୁରୀ। ଆକ୍ଚୁଆଲି ତନ୍ଦୁରୀ ବନେଇବାକୁ ଚାହୁଁଛି। ମୋ ଶଳା ଯିଏ ଅଛନ୍ତି, ତା ନାଁ ହରି। ତ ସିଏ ଚାହୁଁଥିଲା କେବେଠୁ ତନ୍ଦୁରୀ ଖାଇବା ପାଇଁକା। ସେ ଇଣ୍ଡିଆନ୍ ଫୁଡ଼୍ ଖାଇନି, ତ ତନ୍ଦୁରୀ ମୋତେ ଟିକେ ଟିକେ ଆସେ। ମୁଁ ବାର୍ବିକ୍ୟୁ, ତନ୍ଦୁରୀ ଏସବୁ ଆମେ ବନଉଥିଲୁ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଇଣ୍ଡିଆରୁ ଏଠିକୁ ଆସୁଥିଲି। ତ ସେଇଗୁଡ଼ା ହିଁ ବନେଇବା ପାଇଁ ସାମାନ ଯାହା ସବୁ ଆଣିଛି, ଭାଇ ମିଳିଲାନି କିଛି ସାମାନ ଏଠି। ଚାଇନିଜ୍ ଦୋକାନକୁ ଗଲୁ, ସେଠି କିଛି ମସଲା, ଭାଇ ସେଠି କି କି ମସଲା, ସେଠି ଗୋଟେ କ'ଣ ଏଇଟା ପିଜୁଳି ପତ୍ର ଭଳିଆ କ'ଣ ଗୋଟେ ଅଛି, ସେଟା ପ୍ୟାକେଟ୍ ରଖାହେଇଛି, ସେଟା ବି ଗୋଟେ କ'ଣ ମସଲା। ତ ମାନେ ଏତେ ସାରା ଜିନିଷ ଅଛି ଯେଉଁଗୁଡ଼ା କ'ଣ କ'ଣ କି ଜାଣି ଭାଇ, ଏଠି ମସଲା ମୋତେ ମିଳିଲାନି। ମୋତେ ବାର୍ବିକ୍ୟୁ ମସଲା ମିଳିଲାନି, ଗରମ ମସଲା ମିଳିଲାନି, ମୋତେ ଚିକେନ୍ ମସଲା ମିଳିଲାନି। ଏଠି ଗୋଟେ ନେପାଲିଜ ଦୋକାନ ଗଲୁ, ମୋତେ ଇଣ୍ଡିଆ ଦୋକାନ ଏପର୍ଯ୍ୟନ୍ତ ଏଠି କେଉଁଠି ମିଳିନି। ତ ମୋତେ ଆସିକି ମାସେ ହେଇଛି, ତ ମୁଁ ଜାଣିନି କେଉଁଠି କ'ଣ କ'ଣ ଅଛି। ତ ମୁଁ ଗୁଗୁଲରେ କିଛି କିଛି ଇଣ୍ଡିଆନ୍ ଦୋକାନ ଗୁଡ଼ା ମୁଁ ସେଭ୍ କରି ରଖିଛି, ଯେଉଁଠିକି ମୁଁ ମୋର ମାନେ ଇଣ୍ଡିଆନ୍ ବାଲା ଫୁଡ଼୍ ଆଣିପାରିବି, ଇଣ୍ଡିଆନ୍ ବାଲା ମସଲା ନେଇ ଆସିପାରିବି। ଆଉ ଯେହେତୁ ମୋ ସ୍ତ୍ରୀ ନେପାଳରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କେ ପ୍ରାୟତଃ ନେପାଳର ହିଁ ଜିନିଷ ବନାନ୍ତି। ପ୍ରାୟତଃ ଖାଇବା ବହୁତ ସାରା ଜିନିଷ ନେପାଳୀର ହିଁ ଡିସେସ୍ ବନା ହୁଏ। ତ ମୁଁ ଏମାନଙ୍କୁ ଆମ ଇଣ୍ଡିଆନ୍ ଫୁଡ଼୍, ଆମର ଓଡ଼ିଶାରେ ଯାହା ସବୁ ଜିନିଷ ତିଆରି ହୁଏ, ସେସବୁ ଜିନିଷ ବନେଇକି ୟାଙ୍କୁ ଦେବି। ତ ବର୍ତ୍ତମାନ ପାଇଁକା ମୁଁ ଚିକେନ୍ ତନ୍ଦୁରୀ ବନେଇବା ପ୍ଲାନ୍ରେ ଅଛି। ତ ମୁଁ ଦହି, ଆଟଲିଷ୍ଟ ଦହି ଫହି ତ ମୋତେ ମିଳିଯାଇଛି, ମୁଁ ଦହି ସବୁ ନେଇକି ଆସିଛି। ଆଉ ଯାହା ଯାହା ମିଳିଛି ଆପଣଙ୍କୁ ଦେଖେଇବି। ତ ଏବେ ଫ୍ରାଏ ରାଇସ୍ ବନାହେଇଛି, ତା ସହିତ ସାଲାଡ଼। ଆଉ ସାଲାଡ଼ ବି ଏମାନେ ଖାଆନ୍ତିନି, ମୁଁ ହିଁ ବନଉଛି ୟାଙ୍କ ପାଇଁ ସାଲାଡ଼ ୱାଲାଡ଼ ସବୁ। ତ ଏଇ ଯେଉଁ କ'ଣ ଏଇଟା ମୁଗ ଆଉ ବୁଟ, ତାପରେ ଏଥିରେ ହଁ।
Tomato, ପିଆଜ, ମରିଚ।
ମିର୍ଚା, ଏଥିରେ ଲୁଣ ଅଛି। ଆଉ ସକାଳୁ ସକାଳୁ ଏଇଆ। ଆଉ ଆମର କିଚେନରେ ଏମିତି ମେସି ହେଇକି ପଡ଼ିଛି। ମୁଁ ୟା ପରଠୁ କିଚେନଟା ମୋର ହେଇଯିବ, ମୁଁ ଏଇନା ବନେଇବାକୁ ଯାଉଛି। ତ ଯିଏ ଫରମାଇଶ କରୁଥିଲା ଆମର ଚିକେନ୍ ତନ୍ଦୁରୀର, ତା ନାଁ ହେଉଛି ହରି। ହରି ଆଉ ସେ ବିଜି ଅଛି ଆକ୍ଚୁଆଲି। ଗତକାଲି ଗୋଟେ ସେ ଟୟ ନେଇକି ଆସିଛି ହେଲା, ଯେଉଁଟାକି ଆସେମ୍ବଲ୍ କରିକି ଗୋଟେ କାର୍ ବନିବ। ସେଟା ସେ ଅଧା ବନେଇଛି। ଏଇଟା ବନେଇବା ପାଇଁ ତାକୁ ଲାଗିଛି ଟାଇମ୍। ରାତି 1 2ଟା ପର୍ଯ୍ୟନ୍ତ ଚାଲିଥିଲା। ପୁଣି ଆର ସକାଳେ 10ଟାରୁ ଉଠିକି ଏସବୁ ଆହୁରି ବନଉଛି। ତ ମୁଁ ତାକୁ କହିଲି, ତୁ ଗୋଟେ ଇଏ ବନା। କାହିଁକି ଆଉ ପୁରା ପୁରା ଭିଡ଼ି ଇଏ ଧରେ ଗାଡ଼ି। ସେ ଏମିତିଆ ଗୋଟେ ବନେଇବ, ସେଇଟା ବନଉଛି ସିଏ ଭାଇ ବସିକି 4-5 ଘଣ୍ଟା ହେଲାଣି।
वो गाड़ी कौन सा है पता है? Skyline GTR।
Skyline GTR किसका है रे? टोयोटा का?
नहीं, निसान का है।
निसान का ना? हाँ, निसान का। ओके, तो बना फिर।
मेरा नहीं।
इसको अगर क्या बोलते हैं, टाइम लैप्स में बनाते ना, बहुत अच्छा होता, ची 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 करके।
है वो दिला जो जल
ତ ୟାଙ୍କ ଭଏସ୍ ବହୁତ ଭଲ ଆକ୍ଚୁଆଲି, ମାନେ ୟା ଭଏସ୍ ବହୁତ ଜ୍ୟାଦା ୟାକୁ ଇଏ ଦେଇ ଦେଉଛି। ତା ଭଏସ୍ ବହୁତ ଭଲ। ତା କେବେ ତାଠୁ ଗୀତ ଆମେ ଶୁଣିବା, ମୁଁ ତାକୁ ଓଡ଼ିଆ ଗୀତ ଗା କରିବି। ଆଉ ତାକୁ ସାନ୍ତାଲି ତ ଆସେ ଥୋଡ଼ା ବହୁତ। ତ ତାକୁ ସାନ୍ତାଲି ତ ଥୋଡ଼ା ବହୁତ ଆସେ, ସାନ୍ତାଲି ବି ଗୀତ ଗାଇଦିଏ ସିଏ, ଓଡ଼ିଆ ବି ସେ ଗୀତ ଗାଇବ, ତା ଭଏସ୍ ଶୁଣିପାରିବ। ତ ଠିକ୍ ଅଛି, ମୁଁ ଟିକେ ଖାଇଦିଏ ସାଲା। ଆମେ ଓଡ଼ିଶାରେ ଯେମିତି ଚିକେନ୍ କିଣୁ, ସେଠି ଏଠି ସେମିତି ମିଳେନି। ଏଠି ଏମିତି ଫ୍ରୋଜେନ୍ ହେଇକି ଥାଏ। ଆଉ ଏଇଟା $3.82ର। ଏଥିରେ ପାଖାପାଖି କେତେଟା ଗୋଟେ ମୁଁ ଖୋଲି ସାରିଛି, 1, 2, 3, 4, 5, ପାଞ୍ଚଟି ଅଛି ଲେଗ୍ ପିସ୍। ଏଥିରେ ବୋଧେ ସେତିକି ଥିବ।
छः।
ଛେ, ଆଚ୍ଛା। ତ ଦେଖ, ପୁରା ବରଫ ହେଇଛି ଯେ ପୁରା ଜମିଛି, ମାନେ ତାକୁ ଗରମ ପାଣି ରଖା ହେଇଛି ତାକୁ ଅଲଗା ହେବା ପାଇଁକା। ତ ଏମିତି କରିକି ରଖାହେଇଛି। ଆଉ ୟାର ବି ଏକ୍ସପାୟରି ଡେଟ୍ ଥାଏ। ତ ଏମିତି ମିଳେ ଏଠି ମାଂସ। ଆଉ ଏଠି ଫ୍ରେଶ୍ ପ୍ରାୟତଃ ମିଳେନି। ଯଦି ମିଳିବ ତ ଗାଁକୁ ଯିବାକୁ ପଡ଼ିବ। ଏଠି ଗାଁର ଅଛି ଇଏ ଫାର୍ମସ୍ ଅଛି, ସେଠୁ ଗୋଟା ମାନେ ପୁରା ଗୋଟା କିଣି ଆଣିବୁ, ଗୋଟା ଚିକେନ୍।
ତ ଆମେ ବନାଉଥିଲୁ ବାର୍ବିକ୍ୟୁ ହେଲା, ତ ବହୁତ ସାରା ମସଲା ମିସିଂ ଥିଲା। ଆକ୍ଚୁଆଲି କ'ଣ କ'ଣ ମସଲା ଆମକୁ ମୋତେ ମିଳିଲାନି। ଆକ୍ଚୁଆଲି ଆମେ କିଣିକି ରଖିଥିଲୁ, କେଉଁଠି କେଉଁଠି ମିସପ୍ଲେସ୍ ହେଇଛି। ତ ମୁଁ ଆଉ ହରି ଆମେ ଯାଉଛୁ। ଆରେ ତ ଆମେ ଯାଉଛୁ, ଏଇଠି ପାଖରେ ଗୋଟେ ନେପାଳୀ ଷ୍ଟୋର୍ ଅଛି, ଯେଉଁଠିକି ଚିକେନ୍ ମସଲା ମିଳିବ। ଆଉ ଯଦି ମିଳିଗଲା ବାର୍ବିକ୍ୟୁ ମସଲା, ତାହେଲେ ତ सोने पे सुहागा। ଆମର ଯେଉଁ ବାର୍ବିକ୍ୟୁ ବନା ହୁଏ, ସେଠି ଆମର ଚୁଲିରେ ବନା ହୁଏ, ମାନେ ଚୁଲି ନହେଲେ ଭାଟି, ସେଇଥିରେ ବନା ହୁଏ, ତ ବଢ଼ିଆ ଟେଷ୍ଟ ଆସେ। କିନ୍ତୁ ଏଇଠି ଆମର ଓଭେନ୍ ଅଛି, ତ ଓଭେନ୍ରେ ସେଇ ଟେଷ୍ଟ ତ ଆସିବନି, ଫିର୍ ବି ଭଲ ତ ଲାଗିବ। ଆଉ ନାହିଁ ମାମୁଁଠାରୁ କ'ଣ ଆମକୁ ଭଲ, ଏଇଟା ହିଁ ୟୁଜ୍ କରିବାକୁ ପଡ଼େ ଆମକୁ।
उधर पार्क में भी है। पार्क में नहीं देखा? बारबेक्यू का जगह है ना।
ओ, कोयला पे मतलब ये
सिर्फ कोयला लाना है इतना।
अच्छा।
वहाँ पे है।
कौन बनाया वो, मतलब इधर का?
हाँ, इधर का लोग।
लोग?
लेकिन कोई भी नहीं चलाता क्योंकि हम लोग मूतते रहते थे उस पर जब छोटे थे।
ଛି, ବେକାର। ଗୋଟେ କୁହନ୍ତିନି, ତେନ୍ତୁଳିଆ ବିଛା କାମୁଡ଼େ, ତ ବଦମାସି କରିବାକୁ ଇଚ୍ଛା ହୁଏ।
କଣ କରିଛ ବଦମାସି? ଆମେ ତୁମକୁ ନାଇଁ କରିଛୁ।
ଇଏ ବି ଓଡ଼ିଆ ଶିଖ, ଆକ୍ଚୁଆଲି ଓଡ଼ିଆ ଆଙ୍କୁ ବୁଝି ଆସୁଛି କିନ୍ତୁ କହିପାରୁନି ହେଲା। ଓଡ଼ିଆ ଏଯାଏଁ ପୁରା ଓଡ଼ିଆ ଭରିଛି ହେଲା, କିନ୍ତୁ କହିଲା ବେଳକୁ ଓଡ଼ିଆ ଆସୁନି। ନେପାଳୀରେ ମୋର ବି ସେଇ ସେମ୍ ମାନେ ଇଏ ପ୍ରୋବ୍ଲେମ୍ କି ମୋତେ ନେପାଳୀ ବହୁତ ବଢ଼ିଆ ବୁଝି ଆସେ, ବହୁତ ବଢ଼ିଆ କହିବାକୁ ବି ଇଚ୍ଛା ହୁଏ, କହିଲା ବେଳକୁ ଆଉ ଫାର୍ଷ୍ଟ ଗୋଟେ ୱାର୍ଡ଼ କହିଦେବି, ତାପରେ ୱାର୍ଡ଼ସ୍ ମୋତେ କହି ଆସେନି।
ठोक दूं?
BMW।
इसको ठोक दूं? ठोक दूं?
ୟାକୁ ନା ସଦାବେଳେ ଗୋଟେ ଏମିତି ତାକୁ ଇଚ୍ଛା ହୁଏ କି इसको ठोक दूं, इसको उड़ा दूं। ମୁଁ ବି ସେଇଭଳିଆ। ମୁଁ ଆକ୍ଚୁଆଲି GTA ବହୁତ ଖେଳିଛି ନା, ତ ପ୍ରାୟ ସବୁ ଜିନିଷ GTA ଭଳିଆ ହିଁ ମୁଁ, ମାନେ GTAରେ ଯାହା ଯେମିତି ନା ଆକ୍ଚୁଆଲରେ, ମାନେ ଏଠିକାର ରାସ୍ତା ଗୁଡ଼ା ପୁରା ସେମିତି ହେଲା। ତ ମୋତେ ଏଇଟା ଦେଖିଲା ମାତ୍ରେ ପୁରା GTAର ଫିଲିଙ୍ଗସ୍ ଆସୁଛି। ଇଚ୍ଛା ହେଉଛି କି କାହାକୁ ଉଡ଼େଇଦେବି, ଲୋକ ଚାଲୁଥିବେ ତାପରେ ଚଲେଇଦେବି, କେଉଁଠି ଏମିତି ଥିବ ଗାଡ଼ି ମାନେ ଉଡ଼େଇଦେବି ହେଲା। ପଇସା ମିଳେ ନା ସେଥିରେ। କି କି GTA game ଖେଳିଛ ସେ ଜାଣିଛ। ଆକ୍ଚୁଆଲି ମୁଁ GTA କେଉଁ ମସିହାରୁ ଖେଳିଛି, 2012 11ରୁ ଖେଳିଛି। ସେ ଯେଉଁ ଆମର GTA Vice City, GTA San Andreas, ତାପରେ ଏବେ ତ GTA 5, GTA 6 ଆସିବାକୁ ଅଛି। ଯେଉଁମାନେ ଗେମ୍ ପ୍ରିୟ ସେମାନେ ଜାଣିଛନ୍ତି। ତ ଚାଲ, ମୁଁ ତ ପୁରା GTAଟାକୁ ରିଅଲ୍ ଲାଇଫ୍ରେ ଜିଉଛି, କିନ୍ତୁ ସେସବୁ କରିପାରିବିନି। ଯଦି ମୁଁ କିଛି ଗୋଟେ କେସ୍ କଲି ଭାଇ, ଡାଇରେକ୍ଟ ଡିପୋର୍ଟ ହେଇଯିବି ବାପସ। ମାସେ ହିଁ ହେଇଛି ମୋତେ। ଆମେ ପହଞ୍ଚି ତ ଗଲୁ ଗୋଟେ ନେପାଳୀ ଷ୍ଟୋରରେ, ଏଠି ମିଳିଯିବ। ଆକ୍ଚୁଆଲି ଗୋଆରେ ଗୋଟେ ମୋ ମାମୁଁ ଅଛନ୍ତି, ଯିଏକି ତାକୁ ବହୁତ ବଢ଼ିଆ ଆସେ। ତ ଲାଷ୍ଟ ଟାଇମ୍ ଆମେ ବନେଇଥିଲୁ ତାଙ୍କୁ, ମାନେ ସିଏ ବନେଇଥିଲା ଆମ ପାଇଁକା। ତ ଗୋଟେ ପୁରା ଲିଷ୍ଟ ପଠେଇଛନ୍ତି ହ୍ୱାଟ୍ସଆପ୍ରେ, ମୁଁ ସେଟାକୁ ଦେଖି ଦେଖି କିଣୁଛି। ଏଠି ନେପାଳର ଏସବୁ ମସଲା ମିଳୁଛି। କ'ଣ କ'ଣ ମୁଁ ଜାଣିପାରୁନି ଭାଇ। ଚିକେନ୍ ମସଲା ତ ଲେଖା ହେଇଛି ସେଞ୍ଚୁରୀର। ଗୋଟେ ହିଁ ମୁଁ ଚିହ୍ନି ପାରୁଛି, ଯେଉଁଟା ହେଉଛି MDH। ଏଗୁଡ଼ାକୁ ଟିକେ ଟିକେ ଚିହ୍ନିଛି। ଆଉ ଭାଇ କିଛି ଆମର ସେଠିକାର ନାଁ ମିଳୁଛି ଏଠି। ଇଏ କ'ଣ ଆମର ସେଠିକାର ରୁଚି ମିଳୁଛି ନା ଆମର ଏଭରେଷ୍ଟ ମିଳୁଛି କିଛି କ'ଣ। ମୁଁ ଏଇଟା ଧରିଛି ଗୋଟେ ଗରମ ମସଲା MDHର ହିଁ। ଚିକେନ୍ ଦେଖ, ଏମିତି ମିଳେ ଏଠି ଦେଶୀ ଚିକେନ୍ ଗୁଡ଼ା ପୁରା ତାକୁ କରା ଦେଶୀ ଆଡ଼ୁ ବୋଧେ ଏଇଟା ଇଏ ଚିକେନ୍ ତାକୁ ପୋଡ଼ା ହେଇଛି, ପୋଡ଼ାକି ବନା ହେଇଛି। ଏତିକି ଆମକୁ ମସଲା ମିଳିଲା, ଏତିକିରେ କାମ ଚଳେଇଦେବା। ହରିଆ ବିଲ୍ 34 ହୁଏ ନା। ତ ଟୋଟାଲ ସାମାନ ପାଖାପାଖିର ଆମର ଆସିଗଲା। अरे मेरा ड्रिंक कहाँ रे? मेरा तो मैं भी अभी पीऊँगा। ମୁଁ ଏଥିରେ ପକେଇଲି ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ଗରମ ମସଲା, ବାରବିକ୍ୟୁ ମିଳିଲାନି ତ ଚିକେନ୍ ଟିକ୍କା ମିଳିଲା, ସେଇଟା ନେଇ ଆସିଛୁ। ସିଜନିଂ ଅଛି, ଏଇଟା ମିଶାଇବାର ଅଛି ଟିକେ। ବ୍ଲାକ୍ ପେପର, ହଳଦୀ, ଲୁଣ, ଲେମ୍ବୁ, ଆଉ କିଛି ମିକ୍ସ ଅଛି ପାଉଡ଼ର, ମାନେ ମିକ୍ସ ଘର ତିଆରି ମସଲା କିଛି, ଦହି, ଆଉ ଏ ଅଛି ଭିନେଗାର, ତାପରେ ଅଛି ଅଲିଭ୍ ଅଏଲ୍ ସ୍ପ୍ରେ, ଯାହାକି ଅଲିଭ୍ ଅଏଲ୍ ବି ଅଛି, ଅଲିଭ୍ ଅଏଲ୍। ତାପରେ ଅଛି ଆମର ଏଟା ଚିକେନ୍ ସିଜନିଂ, ଇଏ ବି ଟିକେ ମିଶାଇବା। ତ ଏସବୁ ମିଶେଇକି ଓଭେନରେ ପୁରେଇ ଦେବି ଭାଇ, ଯାହା ବନେଇବ ବନେଇବ। ମୋତେ ଆକ୍ଚୁଆଲି ମୁଁ ପୁରା ଏକଲା ହେଇଯାଇଛି, ଆଉ ସମସ୍ତେ ଆକ୍ଚୁଆଲି ସମସ୍ତଙ୍କ ଛୁଟି ହେଇଛି, ମୁଁ ଖାଲି ସମସ୍ତଙ୍କୁ ନିଜେ ବନେଇକି ଦେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ବନଉଛି। ତ ମୁଁ ମ୍ୟାରିନେଟ୍ ପାଇଁ ଏଇଠି ରଖିଦେଇଛି ଅଲରେଡ଼ି ଚିକେନ୍ ଗୁଡ଼ା ସବୁ।
बारबेक्यू। क्यों बोले बारबेक्यू बनाना है, वो बोलना था ना, तो बारबेक्यू का सामान ले।
ଆଚ୍ଛା।
उसे बारबेक्यू बोल रहे, तंदूरी बोल।
हम लोग यहाँ पकाने वाले हैं। ଏଥିରେ ଆମେ ବନେଇବୁ। ଏଟା ହେଉଛି ଓଭେନ୍ ହେଉଛି, ଆଉ ସେଇ ହିସାବରେ ମୁଁ ବନଉଛି। ଏଠି ଚୁଲି ଏମିତି ଥାଏ। ଚલો ଛିଟ ଛିଟ ମାନେ ଜଲ୍ଦି। ତ ଏଇନା ଆମେ ଯାଉଛୁ ଆଉଥରେ ଆଲୁମିନିୟମ ଫଏଲ୍ ଆଣିବା ପାଇଁକା, କାହିଁକିନା ସେଠି ବନେଇବା ପାଇଁ କିଛି ଇଏ ନାହିଁ।
देखा उधर ग्रिल करने का जगह है, देखा?
अच्छा, वो ग्रिल करने के लिए है। कौन, मुझे लगा वो बैठने के लिए होगा। ତ ଏଇଠି ଏମିତି ପାର୍କ ଅଛି ପିଲାମାନେ ଖେଳିବା ପାଇଁକା, ଆଉ ଏଇଠି ବସିବା ପାଇଁ ଅଛି। ଆଉ ସେଇଟା ଯେଉଁ ଏଇଟା ଦେଖାଯାଉଛି, ଏଟା ହେଉଛି ଓଭେନଟା ହିଁ କହିବାକୁ ଗଲେ, ମାନେ ସେ ଯେଉଁ କୋଇଲା ବନେଇକି ଯେଉଁ ଇଏ କରନ୍ତି।
बनाओगे उधर?
हट, कौन बनाएगा इधर? तुमने सुसु किया है, तुम बोल रहे हो। ତ ସେତେବେଳେ ଏଇ ଗାଡ଼ି ନେଇକି ଯାଉଥିଲେ, ଏଥିରେ ପେଟ୍ରୋଲ ସରିଗଲା। ଆମେ ଯିବୁ ଏଇନା ହୋଣ୍ଡା ସିଭିକ୍ରେ।
लेकिन न्यू न्यू
ନ୍ୟୁ ଇୟର୍ ପାଇଁ ଏଇଠି ବାଣ ବିକ୍ରି ଚାଲିଲାଣି।
खरीदेंगे?
आइले देखो सोचनु।
ଆମେ କିଚେନରେ କିଛି ସମୟ ଯାଉଛି, କ'ଣ ଗୋଟେ କରିଦେଇ ପଳେଇ ଆସୁଛି, ପୁଣି କ'ଣ ମସଲା କ'ଣ ଜିନିଷ ରହୁନି, ପୁଣି ଆସୁଛୁ, କିଣୁଛୁ, ଆହୁରି ଯାଉଛୁ। ମାନେ ଆମେ ଆସିଛୁ ଏଇନା $1କୁ। ଏଠି ମିଳିବ ଆମକୁ ଆଲୁମିନିୟମ ଫଏଲ୍, ବାସ୍ ସେଇଟା ପାଇଁ ଆସିଛୁ। ଆଉ ଦେଖିବା ଆଉ କ'ଣ ଦରକାର, ମୋତେ ଜଣା ନାହିଁ। ଆଉ କାହିଁକିନା କିଛି ଜିନିଷ ମିଳୁଛି, କିଛି ଜିନିଷ ମିଳୁନି। ଡଲର ଟ୍ରିରେ ମୁଁ କହୁଛି $1।
पहले 1 रुपए में मिल जाता था, अभी प्राइस बढ़ा बढ़ा के 1 रुपये 50 सेंट बना।
ତ ଏଇଠି ଫେବୃଆରୀ ମାସ ପାଇଁ ସାମାନ ସବୁ ଆସିଯାଇଛି, ଭାଲେଣ୍ଟାଇନ୍।
वैलेंटाइन आने वाला है, क्या करोगे?
हाँ, ये क्या कर। ତ ଆମକୁ ଯେଉଁ ଜିନିଷ ଦରକାର, ଆଲୁମିନିୟମ ଫଏଲ୍, ଆଲୁମିନିୟମର ଇଏ ବି ମିଳୁଛି, ପ୍ଲେଟ୍ସ। ଆଳୁ ଖୋଳୁ ଖୋଳୁ, ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ନଥାଏ, ଆମେମାନେ ସେଇଆ ହିଁ କରୁଛୁ। ଆମେ ଖୋଜିବା ପାଇଁ ଆସିଥିଲୁ ଏଇଟା ଆଲୁମିନିୟମ, ତା ସହିତ ଆମେ ସବୁ ଏସବୁ ଜିନିଷ ନେଇକି ଯାଉଛୁ। ଭାଇ, ସର୍ଫ ବାହାରିଲା, ଭାଇ, ଟଏଲେଟ୍ ପେପର୍, ଇଏ ତାର କ'ଣ ଜୁସ୍, ଖେଳନା, ଭାଇ କ'ଣ କ'ଣ ଇଏ ନେଇକି ଯାଉଛି। ଖାଲି ଖର୍ଚ୍ଚ ବଢ଼ାଇବା କଥା, କିଛି ନାହିଁ।
मम्मी खर्च करती।
ହଁ, ମା ତ ଖର୍ଚ୍ଚ କରିବ। ଆଉ ଆମେ କ'ଣ କିଣିବା ପାଇଁ ଆସିଥିଲୁ, ଆମେ କ'ଣ ସବୁ କିଣିକି ଯାଉଛୁ। ମୋତେ ବାସ୍ ଏଇଆ ଦରକାର ଥିଲା। कितना हुआ हरी? $59।
105।
बस 105। तो बोलने को बोलो मुझे।
बोलो अभी।
ତ ଆଲୁମିନିୟମ ଫଏଲ୍ ଆଣିଲୁ। ଆଉ ଏଇଟା ଆଉ ଚିକେନ୍ ଆମର ମ୍ୟାରିନେଟ୍ ହେଇକି ହେଇଯାଇଛି। ବର୍ତ୍ତମାନ ଆମେ ଏଇନା ଓଭେନରେ ପୁରେଇବୁ। ଓଭେନ୍ ଏଇଠିକା ଓଭେନ୍ ଏମିତିଆ। ଆକ୍ଚୁଆଲି ଏ ଓଭେନଟା ମୁଁ ଏଇନା ଜଷ୍ଟ ଅନ୍ କରିକି ଦେଖିଲି କେମିତି। ମସ୍ତ ବଡ଼ ଓଭେନ୍ ଭାଇ। ଏଠି ଏକାଥରେ ପାଖାପାଖି 10 କିଲୋ ଚିକେନ୍ ହେଇଯିବ ମୋତେ କାହିଁ ଲାଗୁଛି। ବହୁତ ବଡ଼ ଓଭେନ୍ ଅଛି, ତ ବହୁତ ସାରା ଜିନିଷ ହେଇପାରିବ ତା ଭିତରେ। ତ ଏଇଟା କେମିତି କ'ଣ ଚାଲେ, ମୁଁ ଏଇନା ଜଷ୍ଟ ଏଇଟା ମୁଁ ଜାଣିଲି। ବ୍ୟାକ୍ ବଟନ୍ ମାରିକି ଏଠି କେତେ ଡିଗ୍ରୀରେ ପକେଇବାର ଅଛି, ସେତିକି ଡିଗ୍ରୀ ଦେବ। ମୁଁ 380ରେ କରିବି। ତ 380ରେ କଲା ପରେ ଟାଇମ୍ ସେଟ୍ କରିକି ତାକୁ ଚଲେଇବି। ତ ଏବେ ମୁଁ ଏଥିରେ ସବୁରେ ମୁଁ ବଟର୍ ପକେଇଦେଲି ପୁରା। ଆମର କେତେଟା, 5 5 10ଟା ପିସ୍ ଅଛି। ତ ଏଇନା ଆମେ ୟା ଭିତରେ ପକେଇବା। ତ ମୁଁ 380 ଡିଗ୍ରୀ ଫାରେନହାଇଟ୍ରେ କରୁଛି। चमचा अभी वो ज़रा थोड़ा हेवी हो गया रे।
पहले डालना था, पहले आपने ऑन कर दिया।
कोई बात नहीं। ଏତିକି ପାଖାପାଖି 4 କିଲୋ ହେଇଯିବ ନା, 3 କିଲୋ ପାଖାପାଖି। ऑन नहीं हुआ है।
ए यार।
ଆଜି ଆକ୍ଚୁଆଲି ଯାହା ବି ବନେଇବାର ପ୍ଲାନ୍ ଥିଲା, ଚିକେନ୍ ବାରବିକ୍ୟୁ ୟା ଫିର୍ ଚିକେନ୍ ତନ୍ଦୁରୀ, ତ ସବୁ ଯାକ ଜିନିଷ ଆମ ପାଖରେ ନଥିଲା। ଯାହା ବି କିଣିଥିଲୁ ଅଧା ଅଧୁରା, ଖାଲି ଚିକେନ୍ ନେଇ ଆସିଥିଲୁ, ଆଉ କିଛି ନାହିଁ। ହଁ, କିଛି ତ ମଦତ କର। ଇଏ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ତ ଇଏ ଶୋଇ ପଡ଼ିଥିଲା। ଆକୁ ମୁଁ ଆଉ ବେଶୀ କିଛି ପ୍ରେସର୍ ଦେଉନଥିଲି। ତ ହଁ, ଯେତେବେଳେ ଯେଉଁ ସାମାନ ଆମକୁ ଦରକାର, ସେ ସାମାନ ନେଇକି ଆସୁଛୁ। ଆକ୍ଚୁଆଲି ଏଇ ଓଭେନରେ ବାରବିକ୍ୟୁ ଏତେ ଖାସ୍ ଟେଷ୍ଟ ଆସେନି। ଯଦି କୋଇଲାରେ ତାକୁ ଆଞ୍ଚ ଦେଇକି ଯଦି ବନେଇବା, ତ ସେଟା ଆକ୍ଚୁଆଲି ଭଲ ଟେଷ୍ଟ, ପୋଡ଼ା ପୋଡ଼ା ଟିକେ ଟେଷ୍ଟ ଆସେ, ତ ବଢ଼ିଆ ଲାଗେ। ତ ନେକ୍ସଟ ଟାଇମ୍ ଏଠି ଆକ୍ଚୁଆଲି ସେ ଯେଉଁ ଇଏ ବି ମିଳେ ଏଠି, ଆମର ବାରବିକ୍ୟୁ ବନେଇବା ପାଇଁକା ଯେଉଁ ପୁରା ଗୋଟେ କୋଇଲାରେ ଜଳେଇବା ପାଇଁକା, ତ ସେଟା ବି ମିଳେ। ସେଟା ଆମେ ନେକ୍ସଟ ଟାଇମ୍ ବେଳକୁ କିଣିନେବୁ। ତ ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ କରିବୁ। ତ ଏଇନା ୱେଟ୍ କରିବା 10 ମିନିଟ୍, ସେତିକିରେ ମୁଁ କିଛି କାମ କରିଦିଏ ରୁହ। ତ ଏଇଟା ରେଜଲ୍ଟ ହେଉଛି, ଏଇଟା 20 ମିନିଟ୍ ପରର।
ପାଖାପାଖି ହେଇ ଆସୁଛି, ହେଇନି। ଏଠିକା ଚିକେନ୍ ଟିକେ ମୋଟା, ତ ସେଥିପାଇଁ ପାଖାପାଖି 40 ମିନିଟ୍ର କରିବି ଭାବୁଛି। 20 ମିନିଟ୍ର ଟାଇମ୍ ଦେଇଥିଲି, ଯେଉଁଟାକି ହେଇଗଲା। ଏଇଟା ଧୂଆଁ ବାହାରୁଛି। ତ 20 ମିନିଟ୍ ଭିତରେ ମୁଁ ମୁଣ୍ଡରେ ପିଆଜ ଲଗେଇ ଦେଇଛି। ମୋର ଆକ୍ଚୁଆଲି ହେୟାର ଫଲ୍ ବହୁତ ହୁଏ, ଏଠି ବି ଡେନ୍ସିଟି ବହୁତ କମ୍ ଅଛି ମୋର। ତ ଏବେ ଆମେ କାଢ଼ିବା। ହେଇଯାଇଛି ଆମର ପାଖାପାଖି। ଆମେ ସେତେବେଳେ 15 15 30, 20 50, ମାନେ 50 ମିନିଟ୍ ବେକ୍ କଲୁ। ତ ହଉ, ହେଇଯାଇଥିବ। ତ ପୁରା ଏଇ ଭାଇ ପୁରା କଳା କଳା ହେଇଯାଇଛି, ଦେଖାଯାଉନି। ଚିମଟାଟା ଆଣେ। ପୁରା ବାବର୍ଚି ବନିଯାଇଛି ପୁରା ଫାଇଭ୍ ଷ୍ଟାର ହୋଟେଲର, ପୁରା ଟନଟନାଟନ ଇସିନ ନା।
ये तो तंदूरी जैसा नहीं दिख रहा।
ଚିକେନର ସିଜନିଂ ପାଇଛି ମୁଁ ଏଇଟା। ତ ପ୍ରଥମେ ପାଞ୍ଚଟା। ଆହ, ମୋତେ ବଢ଼ିଆ ବାସ୍ନା ଭାଇ। हमारा धनिया ऊपर जम जैसे लगा। बुड़क सब वो सब के बुलडक के साथ भी खा सकते हैं। ତ ମୁଁ ଆଣିକି ପରସି ଦେଇଛି ମୋର ଭାଇ ଦୁଇଟା ଇଏ, ମାନେ ପାଟିରୁ ପୁରା ମୋର ଲାଳ ବହିଲାଣି। ଦେଖାଯାଉଛି ବହୁତ ୟମି ଦେଖାଯାଉଛି ମୋତେ। ମୁଁ ଜାଣିନି ଏମାନଙ୍କୁ କେମିତି ଲାଗିବ। ଆଉ ମୁଁ ସ୍ପେଶାଲି ହରି ପାଇଁ ବନେଇଥିଲି। ହରି ହିଁ କହିବ କେମିତି ଲାଗୁଛି। ସିଏ ଏପର୍ଯ୍ୟନ୍ତ କିଛି ଖାଇନି, ସିଏ ତାର ଖେଳୁଛି ଭାଇ। ସେ ଯାଇଥିଲା $1, ସେ ସେଟା କ'ଣ କିଣିକି ଆଣିଛି ଖେଳିବା ପାଇଁକା। ତ ଅଲମୋଷ୍ଟ ସମସ୍ତଙ୍କର ସରିଗଲା। ଭାଇ ଦୁଇଟା ପିସ୍ ଖାଇଲା। हरी, कैसा लगा बोलो?
अच्छा है।
बहुत सारा जुगाड़ करने के बाद हम लोग ये बना पाए हैं। हम लोग का रिजल्ट ये है। ମୁଁ ଜାଣିନଥିଲି ମୁଁ ଭାଇ ଏତେ ଭଲ ବନେଇ ପାରିବି ବୋଲି। ମାନେ ଏତେ ସାରା ଯୁଗାଡ଼ କଲା ପରେ ବି ପାଖାପାଖି ମୋତେ ତ ଭଲ ଲାଗୁଛି। ମୁଁ ଦହି ଆଉ ଟିକେ ବିଟ୍ ଲୁଣ ପକେଇକି ଖାଉଛି। ଆଉ ଏଇଠି ଗୋଟେ ବୁଲଡଗ୍ ବୋଲି ଗୋଟେ ହଟ୍ ସସ୍ ଅଛି, ଯେଉଁଟାକି ମୋତେ ବି ଟିକେ ଭଲ ଲାଗୁଛି। ଟିକେ ସ୍ପାଇସି ଲାଗୁଛି, ହେଲେ ବଢ଼ିଆ ବଢ଼ିଆ ଲାଗୁଛି ଏଇଟା ମୋତେ।
ये स्वीट है।
बुलडॉग।
इतना स्पाइसी नहीं।
ହଁ, ତ ଓଭରଅଲ୍ ରେଜଲ୍ଟ ଭଲ ରହିଲା। ମାନେ ଏତେ ମାନେ କିଚେନରେ ଅଧା କାମ କରୁଛୁ, ପୁଣି ଯାଇକି ଆମେ କ'ଣ କୁହନ୍ତି ଜିନିଷ ନେଇକି ଆସୁଛୁ, ପୁଣି ଆହୁରି ବନଉଛୁ। ତ ପାଖାପାଖି
6 out of 10।
कितना?
ହରି କହୁଛି 6 ଆଉଟ୍ ଅଫ୍ 10। ଆକ୍ଚୁଆଲି 10କୁ 10 ଯଦି ଆମେ ବନେଇ ପାରିଥାନ୍ତେ, ଗୋଟେ ଢାବା ଖୋଲିଥାନ୍ତେ ମୁଁ। ତ ଏଠିକାର ପ୍ରାୟ ଯେତେ ବି ଇଣ୍ଡିଆନ୍, ପ୍ରାୟତଃ ସମସ୍ତେ ରେଷ୍ଟୁରାଣ୍ଟ ହିଁ ବନାନ୍ତି, ଆଉ ନହେଲେ ତ ପେଟ୍ରୋଲ ପମ୍ପ। ଯେତେବେଳେ ମୁଁ ଏଠି ଆସୁଥିଲି, ୟାକୁ ତା ସାଙ୍ଗମାନେ ଚିଡ଼ଉଛନ୍ତି, ତ ସ୍ୱାମୀ ଇଣ୍ଡିଆରୁ କହିଲା ପକ୍କା ଗୋଟେ ପେଟ୍ରୋଲ ପମ୍ପ ବନେଇବ, ସେମିତି ତାକୁ ଚିଡ଼ଉଥିଲେ। ତ ସେଟା କେତେ ଦୂର ଦେଖିବା। ଆକ୍ଚୁଆଲି ମୁଁ ବି ବିଜନେସ୍ ପ୍ଲାନ୍ ହିଁ ଅଛି ଏଠି। ମୋତେ ଆକ୍ଚୁଆଲି ପ୍ରଥମେ ଏଠିକାର ମାର୍କେଟ ଜାଣିବାର ଅଛି, ତାପରେ ଯାଇକି କିଛି ଗୋଟେ କରିହେବ। ତ ଦେଖିବା। ତ ଏବେ ତ ଆହୁରି ବହୁତ ଦିନ ଅଛି। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନିହାତି ଲାଇକ୍ଟା ଗୋଟେ ଦେବେ ଯଦି ଆପଣଙ୍କୁ ଭଲ ଲାଗିଲା। ଆଉ ଲାଇକ୍ ମାରିବା ପାଇଁ ଟଙ୍କା ଲାଗେନି, ତ ଲାଇକ୍ ମାରିଦେବେ ତାକି ମୋ ଚ୍ୟାନେଲ୍ ଆଉ ଟିକେ ପୁସ୍ ହେବ, ଆହୁରି ଆପଣମାନଙ୍କ ପାଖକୁ ଆହୁରି ଭିଡ଼ିଓଟି ସଜେସନ୍ସରେ ଆସିବ, ଆହୁରି ଅଧିକ ଲୋକ ଦେଖିବେ। ମୁଁ ଚାହୁଁଛି ଗୋଟେ ବହୁତ ବଢ଼ିଆ ଗୋଟେ ଏଠି ୟୁଟ୍ୟୁବ୍ ଫ୍ୟାମିଲି ବନେଇବା ପାଇଁକା, ତାକି ମୁଁ ଆମେରିକାରୁ ସିଧାସଳଖ ଆପଣମାନଙ୍କ ସହିତ ଜଡ଼ିତ ରହିବି। ରହିଲି, ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।